ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର 3 ଦିନ ବାକି ଥିବାବେଳେ ଯାଜପୁର ସଂସଦୀୟ କ୍ଷେତ୍ର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆଜି କଂଗ୍ରେସ ତାର ଦମ୍ ଦେଖାଇଛି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀନି କନକଲତା ମଲ୍ଲିକ ଆଜି ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ମଙ୍ଗଳପୁର ପେଟ୍ରୋଲ ପମ୍ପ ଟାଙ୍କି ପାଖରୁ ବାହାରି ରୋଡ୍ ଶୋ କରିଛନ୍ତି। ପାଖାପାଖି 300 ମୋଟରସାଇକେଲରେ 500ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ପାଲଟପୁର, ନିଜାମପୁର, ଥାଲକୁଡ଼ି, କଇଁଆ, କମାଡିହ, ଖାନନଗର ପ୍ରଭୃତି ପଞ୍ଚାୟତରେ ବୁଲି କର୍ମୀମାନଙ୍କ ମନୋବଳ ଦୃଢ଼ କରିବା ସହ ଏଥର ରାଜ୍ୟ କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିରୋଧରେ ଲୋକ କଂଗ୍ରେସକୁ ଭୋଟ ଦେବେ ବୋଲି ଆଶାବାଦୀ ଅଛନ୍ତି କନକଲତା।
ଆଜି ଆମର ରାଲି ହେବ ମଙ୍ଗଳପୁର ପେଟ୍ରୋଲ ପମ୍ପ ପାଖରୁ ଥାଲୁକୁଡ଼ି, ନିଜାମପୁର, ପାଲଟପୁର, ଜାଫରପୁର, ବିରିପଟା, ଚଷାଖଣ୍ଡ, ହସନପୁର। ଆମର ଆଜି ମୋଟାମୋଟି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର ଯେଉଁ 15ଟା ପଞ୍ଚାୟତ, ଆମେ ଆଜି ବାଇକ୍ ରାଲି କରିବୁ। ଆମେ ଆଜି ପାଖାପାଖି 500ରୁ 1000 ସମର୍ଥକ ସହିତ ଆମେ ଆଜି ରୋଡ଼ ଶୋ କରିବାକୁ ଯାଉଛୁ ବାଇକ୍ ରାଲିରେ। ଏବଂ ବିଜେପିର ଯେଉଁଭଳି ଭାବରେ ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ଗରିବ ଜନସାଧାରଣଙ୍କୁ ଯେଉଁ ମୋଦି ଦେଇଥିଲେ ପ୍ରତିଶ୍ରୁତି ଯେ 15 ଲକ୍ଷ ଟଙ୍କା ଦେବ ଏବଂ କଳାଧନ ଫେରାଇ ଆଣିବ, ତାହା ପାଇଁ ଆଜି ଲୋକମାନେ ସବୁ ଜାଣିସାରିଲେଣି। ଏମାନେ ଇଲେକ୍ସନ୍ ଆସିଲେ ଖାଲି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ଇଲେକ୍ସନ୍ ସରିଗଲେ ଏମାନେ ଲୋକଙ୍କୁ ଭୁଲି ଯାଆନ୍ତି। ତେଣୁକରି ଜନସାଧାରଣ ଆଜି ସଚେତନ ହେଇଛନ୍ତି, କଂଗ୍ରେସକୁ ଭୋଟ ଦେବେ। କଂଗ୍ରେସ ପ୍ରାର୍ଥିନୀକି ଭୋଟ ଦେଇକି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥିନୀକି ବିଜୟ କରିବେ ବୋଲିକି ଜନସାଧାରଣଙ୍କର ଆକୁଳ ସମର୍ଥନ ଅଛି କଂଗ୍ରେସ ପ୍ରାର୍ଥୀ ଉପରେ। କଂଗ୍ରେସ
ଆଜିର ରୋଡ୍ ଶୋରେ ପିସିସି ସଭ୍ୟ ଦେବେନ୍ଦ୍ର ପଣ୍ଡା, ଯାଜପୁର ଜିଲ୍ଲା କଂଗ୍ରେସ ଉପସଭାପତି ଭରଚନ୍ଦ୍ର ପଣ୍ଡା ଏବଂ ଦଶରଥପୁର ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କରଙ୍କ ପ୍ରମୁଖ ଆଜିର ଏ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିବା ବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର 15 ଗୋଟି ପଞ୍ଚାୟତରୁ କର୍ମୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଜୁନ୍ 4ରେ ବିଞ୍ଝାରପୁର କାହାର ହେବାକୁ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
କଂଗ୍ରେସ ନିର୍ବାଚନ ପ୍ରଚାରରେ ଆମେ ବିଞ୍ଝାରପୁର ନିର୍ବାଚନ ନିଶ୍ଚିତ ସଫଳତା ଆସିବୁ। ତ୍ରିମୁଖୀ ଲଢ଼େଇରେ ଆମେ ଅଛୁ। ଏଇଥିପାଇଁ ରହିବୁ, ଆମର ପ୍ରାର୍ଥୀ ଏବଂ ଜଣେ ଯୋଗ୍ୟ ପ୍ରାର୍ଥୀ ଦିଆଯାଇଛି ଏବଂ ବାର୍ତ୍ତା ଦେବୁ, କଂଗ୍ରେସ ହିଁ ଏକମାତ୍ର ଦଳ, ବିକଳ୍ପ ଦଳ, ଯିଏ ଭାରତବର୍ଷ ଏବଂ ଓଡ଼ିଶାରେ ସରକାର କରେ, ସାଧାରଣ ଲୋକ, ଗରିବ ଲୋକଙ୍କର ସମସ୍ୟା ସମାଧାନ। ଆଜି ଆମେ ବର୍ତ୍ତମାନ ଯେଉଁ ବାଇକ୍ ଶୋ, ରୋଡ଼ ଶୋ କରାହେଉଛି ଆମର ଏଇ 5 6ଟା ପଞ୍ଚାୟତରେ, ବର୍ତ୍ତମାନ ଆମେ 200ରୁ 250 ବାଇକ୍ ଅଛି ଏବଂ ଆମର ପ୍ରାର୍ଥିନୀ କନକ ମଲ୍ଲିକ ଅଛନ୍ତି। ଆମେ ସମସ୍ତେ ମିଶିକି, ଆମର ନୀଳମାଧବ ନାୟକ ଏକ୍ସ ସମିତି ସଭ୍ୟ ସରପଞ୍ଚ ଅଛନ୍ତି ଏବଂ ବହୁ ନେତୃତ୍ୱପୂର୍ଣ୍ଣ ଅଛନ୍ତି। ଆମେ ଏଠି
କଂଗ୍ରେସ ପ୍ରତି ସାଧାରଣ ଲୋକଙ୍କର ମନ ବଳିଛି ଏବଂ କଂଗ୍ରେସକୁ ଭୋଟ ଦେବା ପାଇଁ ଲୋକ ଆଗ୍ରହରେ ସୋମୋଟ ସବୁ ଇଚ୍ଛା ପ୍ରକାଶ କରିଛନ୍ତି। କଂଗ୍ରେସର ଯେଉଁ ପୂର୍ବରୁ ଯେଉଁ କାମ କରିଛି, ସେ ସ୍କୁଲ ହେଉ, କଳକାରଖାନା ହେଉ, ବିଦ୍ୟାଳୟ ହେଉ, ମେଡ଼ିକାଲ ହେଉ, ଆପଣଙ୍କର ରାସ୍ତାଘାଟ କତରୁ, ପାନୀୟ ଜଳ କତରୁ ଯେତେ ଯେତେ ସବୁ ଯୋଜନା କରିଛନ୍ତି କଂଗ୍ରେସ, ସେଥିରେ ଲୋକମାନେ ସେଇଆକୁ ବିଶ୍ୱାସ ନେଇକି କଂଗ୍ରେସକୁ ଭୋଟ ଦେବେ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ଭରସା ବଢ଼ିଛି। ଯେତେବେଳେ ରାହୁଲ ଗାନ୍ଧୀ ଲୋକଙ୍କ ସହିତ ନ୍ୟାୟ ଯାତ୍ରାରେ, ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯାଇକି ଲୋକଙ୍କ ସମସ୍ୟା ବୁଝିଛନ୍ତି ଏବଂ ବାସ୍ତବ କଥାରେ ସବୁଥିରେ ପ୍ରତିବାଦ କରିଛନ୍ତି, କଂଗ୍ରେସ ସେଥିରେ ଯୋଡ଼ି ହେଇଛି। ଏବଂ କନକଲତା ମଲ୍ଲିକ ସେ ଦୀର୍ଘ 27 ବର୍ଷ ହେଲାଣି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତର କର୍ମୀଠାରୁ ଘର ଘର ଲୋକଙ୍କ ସହିତ ପରିଚିତ ଏବଂ ସୁଖ ଦୁଃଖର ସେ ଠିଆ ହୁଅନ୍ତି ଏବଂ କଂଗ୍ରେସ ପ୍ରତି ଏବଂ କନକ ମଲ୍ଲିକଙ୍କ ପ୍ରତି ଲୋକଙ୍କର ଉତ୍ସାହ, ଆଗ୍ରହ ବଢ଼ିଛି ଏବଂ କଂଗ୍ରେସ ପ୍ରତି ପ୍ରବଳ ଜନସମର୍ଥନ ମଧ୍ୟ ବଢ଼ିଛି।
ଦଶରଥପୁର ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।